ଦୀର୍ଘ 12.5 ଘଣ୍ଟା ଧରି ଚାଲିଲା ବିଧାନସଭା। ବିଧାନସଭା ଆରମ୍ଭରୁ ହିଁ ଆମେ ଦେଖୁଥିଲେ କେଉଁଭଳି ଭାବେ ହାଇ ଡ୍ରାମା ହେଉଥିଲା, କଂଗ୍ରେସ ପ୍ରତିରୋଧ କରୁଥିଲା ଏବଂ କେଉଁଭଳି ଭାବେ ଆନ୍ଦୋଳନ ଚାଲିଲା। କିନ୍ତୁ ଏବେ ଯେଉଁ ଘଟଣା ଦେଖିବା ପାଇଁ ମିଳିଛି, କୁହାଯାଉଛି 22 ବର୍ଷ ପରେ ପୁଣି ଥରେ ଇତିହାସର ପୁନରାବୃତ୍ତି ହୋଇଛି। ଦୀର୍ଘ 12.5 ଘଣ୍ଟା କାଳ ଆଲୋଚନା ହୋଇଥିଲା, ଅପରାହ୍ନ 4ଟାରୁ ରାତି 4ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ବିଧାନସଭାରେ ଭୋର 4ଟା ବାଜି 30 ମିନିଟ୍ରେ ପାରିତ ହେଲା। ଇଏ ଏକ ବିରଳ ଘଟଣା ବୋଲି କୁହାଯାଉଛି ଏବଂ ଗଣତନ୍ତ୍ର ପାଇଁ ଏହା ଅତ୍ୟନ୍ତ ଶୁଭଙ୍କର, ଯେଉଁ କଥା ଚର୍ଚ୍ଚା ଆଲୋଚନା ଚାଲିଛି। ମୁଁ ଆପଣଙ୍କୁ ପୁରା ଘଟଣା ମଧ୍ୟ କହି ରଖିବା ପାଇଁ ଚାହିଁବି ଏବଂ ଏଇ ଯେଉଁ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ରେ କ'ଣ ସବୁ ପରିବର୍ତ୍ତନ ଆସିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବି। ଯେ ଯେଉଁ ନିୟମ ଚାଲୁଥିଲା ବା ଯେଉଁ ଆଇନ ଚାଲୁଥିଲା, ଏଥିପାଇଁ କୁଳପତି ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ହେବାର ପ୍ରକ୍ରିୟାରେ ବିଳମ୍ବ ହେଉଥିଲା, କୁଳପତିଙ୍କ ପଦପଦବୀ ଖାଲି ପଡ଼ିଥିଲା, ଅଧ୍ୟାପକ ନିଯୁକ୍ତିରେ ମଧ୍ୟ ବିଳମ୍ବ ହେଉଥିଲା ଏବଂ ଏବେ ୟୁଜିସିର ନିୟମ ଅନୁସାରେ ଅଧ୍ୟାପକଙ୍କର ନିଯୁକ୍ତି ହେବ ବୋଲି କୁହାଯାଉଛି ଏବଂ 2020 ବିଶ୍ୱବିଦ୍ୟାଳୟ ଆଇନକୁ ସମ୍ପୂର୍ଣ୍ଣ ବଦଳା ଯାଇନଥିବା ମଧ୍ୟ କୁହାଯାଉଛି। 12.5 ଘଣ୍ଟା ଧରି ଏଥିରେ ଆଲୋଚନା ଚାଲିଲା। 18ଟି କ୍ଲଜ୍ରୁ 12ଟି କ୍ଲଜ୍ ବା 12ଟି କ୍ଲଜ୍ରେ ସଂଶୋଧନ ଆଣିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଦାବି କରାଗଲା। ବିଜୁ ଜନତା ଦଳ ପକ୍ଷରୁ ଅରୁଣ ସାହୁ 1 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ନିଜର ବିବୃତ୍ତି ରଖିଲେ। ପାଖାପାଖି 3 ଘଣ୍ଟା ଧରି ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ ଅରୁଣ ସାହୁ ଏବଂ ଅରୁଣ ସାହୁଙ୍କର ଏ ପ୍ରତ୍ୟେକ ଆଲୋଚନା ବା ପ୍ରତ୍ୟେକ କଥାର ଜବାବ ରଖିଥିଲେ ସୂର୍ଯ୍ୟବଂଶୀ ସୁରଜ, ଉଚ୍ଚଶିକ୍ଷା ମନ୍ତ୍ରୀ ବା ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଭୋର 4ଟା 30 ମିନିଟ୍ରେ ଏ ବିଲ୍ ଗୃହୀତ ହୋଇଥିଲା, ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ନିଜର ମତ ରଖିଥିଲେ। ସେ କହିଥିଲେ ଯେ ଓପିଏସସି ମାଧ୍ୟମରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ହେଉଥିଲା, ୟାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛି, ମାମଲା ସୁପ୍ରିମକୋର୍ଟରେ ରହିଛି ଏବଂ କେନ୍ଦ୍ର ସରକାର ବି ୟୁଜିସିର ନିୟମରେ ସଂଶୋଧନ ଆଣିବା ପାଇଁ କୋର୍ଟକୁ ସମୟ ମଧ୍ୟ ମାଗିଛନ୍ତି। ତାହେଲେ ରାଜ୍ୟ ସରକାର ତରବରିଆ ଭାବେ ଇଏ ସଂଶୋଧନ ବିଲ୍ କାହିଁକି ପାରିତ କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଥିଲେ। ବିଜୁ ଜନତା ଦଳ ପକ୍ଷରୁ ଗୌତମ ବୁଦ୍ଧ ଦାସ, ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ, ଧ୍ରୁବଚରଣ ସାହୁ, ଗଣେଶ୍ୱର ବେହେରା ପ୍ରମୁଖ ଇଏ ଆଲୋଚନାରେ ଭାଗ ନେଇଥିଲେ। ସେଇଭଳି ଶାସକ ଦଳ କଥା ଯଦି ଆମେ କହିବା, ଶାସକ ଦଳ ପକ୍ଷରୁ ସନ୍ତୋଷ ଖଟୁଆ, ସିଦ୍ଧାନ୍ତ ମହାପାତ୍ର, ବାବୁ ସିଂ ପ୍ରଭୃତ ଶାସକ ଦଳର ନେତାମାନେ ମଧ୍ୟ ଏଇ ବିଲ୍ ଉପରେ ଆଲୋଚନା କରିଥିଲେ। 22 ବର୍ଷ ପରେ ପୁଣି ଥରେ ଏଇଭଳି ଗୋଟିଏ ଦେଖିବା ପାଇଁ ଗୃହରେ ମିଳିଲା ଯେ 12.5 ଘଣ୍ଟା ଧରି ଆଲୋଚନା ହେଲା, ଦୁଇ ଦୁଇଟି ବିଲ୍ ପାରିତ ହେଲା, 14 ଜଣ ମନ୍ତ୍ରୀ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ, ଶତାଧିକ ବିଧାୟକ ମଧ୍ୟ ଥିଲେ, ବାଚସ୍ପତି ମଧ୍ୟ ଥିଲେ ଏବଂ ଆଲୋଚନା ପରେ, 12.5 ଘଣ୍ଟାର ଆଲୋଚନା ପରେ ଦୁଇଟି ବିଲ୍ ଗୃହୀତ ହେଲା। ରାତି 4ଟା ବାଜି 30 ମିନିଟ୍ରେ ବିଶ୍ୱବିଦ୍ୟାଳୟ ସଂଶୋଧନର ଯେଉଁ ବିଲ୍ ରହିଥିଲା ବା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024, ଇଏ ପାରିତ ହୋଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 1999 ମସିହାରେ ଏଇଭଳି 3 ଦିନ ଧରି ବିଧାନସଭା ଚାଲିଥିଲା। 2003ରେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଧାନସଭା ଚାଲିଥିଲା। ତେବେ ଇଏ ବିଲ୍ରେ କ'ଣ ପରିବର୍ତ୍ତନ ଅଣାଯାଇଛି ଯେ ବିଶ୍ୱବିଦ୍ୟାଳୟର ସିନେଟ୍ ବ୍ୟବସ୍ଥାକୁ ପୁନଃ ସ୍ଥାପନ କରାଯିବ, ଯେଉଁଥିରେ ଛାତ୍ର ପ୍ରତିନିଧିମାନେ ରହିବେ, ବିଧାୟକ ରହିବେ, ସାଂସଦ ରହିବେ ଏବଂ ଶିକ୍ଷାବିତ୍ ରହିବେ। କୁଳପତିଙ୍କର ଯେଉଁ ଚୟନରେ ପରିବର୍ତ୍ତନ ଆସିବ, କୁଳପତିଙ୍କ ଚୟନ ପାଇଁ ଗୋଟିଏ ନିଯୁକ୍ତି କମିଟି ଗଠନ କରାଯିବ, ଯେଉଁଥିରେ 3 ଜଣ ସଦସ୍ୟ ମଧ୍ୟ ରହିବେ। ବିଶ୍ୱବିଦ୍ୟାଳୟରେ ପୁନଃ ସିଣ୍ଡିକେଟ୍ ସ୍ଥାପନ କରାଯିବ। କୁଳପତିଙ୍କର ଯେଉଁ ଅବସରର ବୟସ ସୀମା ଥିଲା 67, ତାକୁ 70 ପର୍ଯ୍ୟନ୍ତ ବୃଦ୍ଧି ମଧ୍ୟ କରାଯାଇଛି। କୁଳପତିଙ୍କର କାର୍ଯ୍ୟ ସରିବା ପୂର୍ବରୁ 6 ମାସ ପୂର୍ବରୁ ନୂଆ କୁଳପତି ନିଯୁକ୍ତିର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି କରିବାର ଦାୟିତ୍ୱ କୁଳପତିଙ୍କ ଉପରେ ରହିବ ଏବଂ ଅବସରପ୍ରାପ୍ତ କୁଳପତିଙ୍କୁ ପୁନଃ ନିଯୁକ୍ତି ମଧ୍ୟ କରାଯାଇପାରିବ ଏବଂ ରେଜିଷ୍ଟ୍ରାର କଣ୍ଟ୍ରୋଲ ଅଫ୍ ଫାଇନାନ୍ସଙ୍କର କାର୍ଯ୍ୟକାଳ 3 ବର୍ଷ ପର୍ଯ୍ୟନ୍ତ ରହିବ। ଏଭଳି ଅନେକ କିଛି ପରିବର୍ତ୍ତନ ଆସିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାତି ବା ଗୋଟିଏ 12.5 ଘଣ୍ଟାର ଆଲୋଚନା ହେଲା ବିଧାନସଭାରେ, ଶତାଧିକ ବିଧାୟକ ଉପସ୍ଥିତ ଥିଲେ। ବିରୋଧୀ ଶାସକ ଦଳଙ୍କ ଭିତରେ କଥା କଟାକଟି ଆରମ୍ଭ ହେଲା। ଅରୁଣ ସାହୁ ମଧ୍ୟ ମତ ରଖୁଛନ୍ତି ଯେ ଆମେ ବିରୋଧ କଲୁ, ଆମେ ବିଭିନ୍ନ ଦାବି ଉପସ୍ଥାପନା କଲୁ, ତାପରେ ମଧ୍ୟ ସଂଖ୍ୟା ଦୃଷ୍ଟିରୁ ଇଏ ବିଲ୍ ପାରିତ ହେଲା। ଯଦି ପରବର୍ତ୍ତୀ ସମୟରେ କିଛି ଅସୁବିଧା ହୁଏ, ତାହେଲେ ଆମେ ବିରୋଧ କରିଥିଲୁ, ଏହା ଜଣାପଡ଼ିବ। ଆମେ ଆଲୋଚନା କରିଥିଲୁ। ଏକଥା ଯେଉଁ ସମୟରେ ରିସର୍ଚ୍ଚର ମାନେ ଯଦି ରିସର୍ଚ୍ଚ କରିବେ ବା କେବେ କିଏ ୟାକୁ ପଢ଼ିବ, ତାହେଲେ ସେମାନେ ଜାଣିପାରିବେ ଯେ ଏ ବିଲ୍କୁ ବିରୋଧ କରାଯାଇଥିଲା। ଆମେ ଆମର ଦାବି ରଖିଥିଲୁ, ବିଜେଡି ପକ୍ଷରୁ 18ଟି କ୍ଲଜ୍ରୁ 12ଟି କ୍ଲଜ୍ରେ ସଂଶୋଧନ ଆଣିବା ପାଇଁ ଦାବି କରାଯାଇଥିଲା ଏବଂ ଦୀର୍ଘ ସମୟ ଧରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁ ଆଲୋଚନା କରିଥିଲେ। ସୂର୍ଯ୍ୟବଂଶୀ ସୁରଜ ଅରୁଣ ସାହୁଙ୍କର ପ୍ରତ୍ୟେକ ପ୍ରଶ୍ନର ଜବାବ ମଧ୍ୟ ରଖିଥିଲେ। ଗୃହ ଭିତରେ ଗୋଟିଏ ଆଲୋଚନା ଚାଲିଥିଲା। ଆମେ କହିପାରିବା ଯେ ଗୋଟିଏ ହେଲ୍ଦି ଆଲୋଚନା ବା ଏଇଭଳି ଯଦି ଆଲୋଚନା ଚାଲେ ବିଧାନସଭା ଭିତରେ, ଶାସକ ଏବଂ ବିରୋଧୀଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୁଏ, ତାହେଲେ ରାଜ୍ୟ ଏବଂ ରାଜ୍ୟର ଲୋକମାନଙ୍କ ପାଇଁ ଅନେକ ନୂତନ ବିଲ୍ ଆସିପାରିବ। ଏବଂ ଇଏ ବିଧାନସଭାରେ ବିରଳ ଦୃଶ୍ୟ ବୋଲି କୁହାଯାଉଛି। 22 ବର୍ଷ ପରେ, 2003ରେ ଶେଷ ଥର ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ବିଧାନସଭା ଏବଂ 22 ବର୍ଷ ପରେ ଇଏ ପୁଣି ଥରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ଯେତେବେଳେ ଆଗତ ହୋଇଥିଲା, ଏହା ଉପରେ ପୁରା ଅପରାହ୍ନ 4ଟାରୁ ଭୋର 4ଟା 30 ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା। ଆଲୋଚନାରେ ଯଦିଓ କଂଗ୍ରେସର ବିଧାୟକମାନେ ଭାଗ ନେଇନଥିଲେ, ବିଜୁ ଜନତା ଦଳର ବିଧାୟକମାନେ ଭାଗ ନେଇଥିଲେ, କିନ୍ତୁ ଯିଏ ରହିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ସିଏ ଅନୁପସ୍ଥିତ ଥିବା ଯାହା ସୂଚନା ମିଳୁଛି। କିନ୍ତୁ ଅରୁଣ ସାହୁ ଦୀର୍ଘ ସମୟ ଧରି ଏ ବିଲ୍ ଉପରେ ଆଲୋଚନା କରିଥିଲେ ଏବଂ ଶେଷରେ ଏ ବିଲ୍ ପାରିତ ହୋଇଥିଲା ଏବଂ ବିଲ୍ରେ କ'ଣ ସବୁ ପରିବର୍ତ୍ତନ ଆସିଛି, ତାର ମଧ୍ୟ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଉଥିଲି।